ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଇ ଭିଡିଓଟି ଦେଖୁଥିବାରୁ। ଆଜି ଆମେ ଯୋଉ ଭିଡିଓରେ ଏକ୍ସପ୍ଲେନ କରିବାକୁ ଯାଉଛୁ, ପୁରା ବିଟ୍ ବାଇ ବିଟ୍ ମୁଁ କହିବି। ନିଶ୍ଚିତ ପୂର୍ବ ଲେସନ ସାଙ୍ଗେ ମୋର ଭିଡିଓଟି ଲିଙ୍କ ଅଛି। ଆପଣ ଯଦି ମୋର ସିରିଏଲି ଭିଡିଓଟି ଦେଖୁନାହାନ୍ତି, ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସିରିଏଲି ଦେଖିଲେ ତାର ଅପ୍ଟିମମ୍ ୟୁଟିଲାଇଜେସନ କରିପାରିବେ ଏବଂ ଜାଣିପାରିବେ ଯେ ଆକ୍ଚୁଆଲି ଷ୍ଟ୍ରକ୍ଚର ଗୁଡା କେମିତି ଚେଞ୍ଜ ହଉଛି। କାରଣ ମୋ ଭିଡିଓରେ ଆପଣମାନଙ୍କୁ ମୁଁ ଗାଇଜ ପ୍ରାକ୍ଟିକାଲି ଆପଣ କିପରି ଜଣଙ୍କ ସାଙ୍ଗେ କନଭରସେସନ କରିବେ, ବାର୍ତ୍ତାଳାପ କରିବେ, ତାରି ଟେକ୍ନିକ ନେଇକି ଆସିବେ। ଆଜି ମୁଁ ଏତିକି କନଫର୍ମ କରୁଛି, ଯଦି ଆପଣଙ୍କର ଜଣେ ସାଙ୍ଗ ଠିକ କରିସାରିଲେଣି, ତାହେଲେ ଆଜି କନଭରସେସନଟା ଦମଦାର ହବ, ମଜାଦାର ହବ। ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲଟି ଯଦି ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଗାଇଜ, ଆପଣମାନେ ଯେତେ ଦେଖିଲେ ଗାଇଜ, ଆମମାନଙ୍କର ଗୋଟେ ଛୋଟ ଏକ୍ସପେକ୍ଟେସନ ଥାଏ ସାର୍, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର। କମେଣ୍ଟ ଗାଇଜ, ଆମ ଜୀବନରେ ଆପଣଙ୍କୁ କଣ ଆବଶ୍ୟକ ଆମେ ସେଇଟା ବୁଝିପାରିଥାଉ। ଠିକ କହିଲେ ଗାଇଜ, ମୁଁ ସେଇ ଟେନ୍ସ ରୁଲ, ସେଇ ମୋଡାଲ, ସେଇ ଗ୍ରାମାରକୁ ଧରିକି ସ୍ପୋକନ ଇଂଲିଶରେ ପ୍ରାକ୍ଟିକାଲି କେମିତି କରାଯିବ ତାରି ଉପରେ ମୁଁ ସେସନଟା ପଢଉଛି। ଓକେ, ଏଣିକି ଆରମ୍ଭ କରିବା। ରେଡି ତ? ଫାର୍ଷ୍ଟ ଆମେ ଟିକେ ଚାପ୍ଟରଟା ବୁଝନ୍ତୁ, ତାପରେ ଇଂଲିଶ ଟୁ ଇଂଲିଶ କନଭରସେସନ, ତାପରେ ଓଡ଼ିଆ ଟୁ ଇଂଲିଶ କନଭରସେସନ। ଲାଷ୍ଟକୁ କିଛି ଗାଇଜ ସ୍ପେଶାଲ ଜିନିଷ ଟିପ୍ସ ଦେବି, ଯୋଉଠିକି ଆପଣ ଡେ ଟୁ ଡେ ଲାଇଫରେ ବହୁତ ହେଲ୍ପଫୁଲ ହବ। ଆରମ୍ଭ କରିବା ତାହେଲେ, ଚାଲନ୍ତୁ ଫ୍ରେଣ୍ଡସ୍। ଆଜି ଚାପ୍ଟର ହଉଛି ଫର ହାଉ ଲଙ୍ଗ। ତା ମାନେ କେତେ ସମୟ, ଫର ହେଲା ପାଇଁ, କେତେ ସମୟ ପାଇଁ। ଫର ହାଉ ଲଙ୍ଗ ଆମେ କଥାରେ ବହୁତ ବ୍ୟବହାର କରୁ, ଲେଖିଲା ବେଳେ ମଧ୍ୟ ବ୍ୟବହାର କରୁ ଏବଂ ହାଉ ଲଙ୍ଗ ଖାଲି ବି ଆପଣମାନେ ବ୍ୟବହାର କରନ୍ତି, ବଟ୍ ଫର ହାଉ ଲଙ୍ଗ ମଧ୍ୟ ବ୍ୟବହାର କରନ୍ତି। ଚାଲନ୍ତୁ ଆମେ ଆ ଉପରେ କିଛି ପ୍ରାକ୍ଟିକାଲି ଆଉ କେମିତି ଆପ୍ଲାଏ କରୁଛୁ ଆଜି ଲେସନଟାରେ ଅଣ୍ଡରଷ୍ଟାଣ୍ଡ କରିବା। ପୂର୍ବ ଲେସନ ସାଙ୍ଗେ ଏ ଲେସନର ଟିକେ ଲିଙ୍କ ଅଛି ଗାଇସ୍। ଆଚ୍ଛା ଚାଲନ୍ତୁ ଦେଖିବା। ମୁଁ କହିଲି କେତେ ସମୟ ପାଇଁ ଆପଣଙ୍କ ବାବା ନ୍ୟୁଜ ପେପର ପଢନ୍ତି। ଧ୍ୟାନ ରଖି ଶୁଣନ୍ତୁ, ମୁଁ କହିଲି କେତେ ସମୟ ପାଇଁ ଆପଣଙ୍କର ବାବା, କେତେ ଡ୍ୟୁରେସନ ପାଇଁ ଆପଣଙ୍କ ବାପା ନ୍ୟୁଜ ପେପର ପଢନ୍ତି। ତ ଆମର ଏଠି ଆସିଲା ଫର ହାଉ ଲଙ୍ଗ। ତା ମାନେ କଣ? କେତେ ସମୟ ପାଇଁ ଆପଣଙ୍କ ବାପା, your father, ଆପଣଙ୍କ ବାପା, your father କଣ ରିଡ୍ ନ୍ୟୁଜ ପେପର। ତାମାନେ ଏଠି ସାର୍ ଟିକେ ନା ବୋଧେ କୋଉଠି ଛାଡି ଦେଇ ଯାଇଛି, ଆପଣମାନେ ଡିଟେକ୍ଟ କରିସାରିବେଣି କଣ ହେଲ୍ପିଂ ଭର୍ବ ନାହିଁ, କଣ ବସେଇବ? Does. For how long does your father read newspaper? ଅର୍ଥ ହଉଛି କେତେ ସମୟ ପାଇଁ ଆପଣଙ୍କର ବାପା ନ୍ୟୁଜ ପେପରଟି ପଢନ୍ତି। ଧ୍ୟାନ ରଖି ବୁଝିପାରିଲେ? ଆଚ୍ଛା, ଆନ୍ସର କଣ ଆସିବ? Your father ର ଆନ୍ସର ଆସିବ sir my father. My father, ଆଚ୍ଛା, read newspaper, ଆହା, newspaper for 1 hour। କିନ୍ତୁ ଟିକେ ବୋଧେ ଏକଡ଼ ସେକଡ଼ ହେଇଯାଇଛି, ଡିଟେକ୍ଟ କରିସାରିବେଣି। ମନେ ରଖିଥାନ୍ତୁ, ଫାଦର ହଉଛି ଗୋଟେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁକରି ସାର୍ ଏଠି ରିଡ୍ସ ବସିବ, ରିଡ୍ ହବନି। ଆନ୍ସର କଣ ହବ ନା my father reads newspaper for 1 hour। ମୋ ବାପା ନ୍ୟୁଜ ପେପର ପଢନ୍ତି ଘଣ୍ଟାଏ ପାଇଁ। ଜାଣିପାରିଲେ? ମୁଁ ଯେତେବେଳେ ଫର ହାଉ ଲଙ୍ଗ ଲଗାଉଛି, ତାମାନେ କେତେ ସମୟ ପାଇଁ। ଡଜ୍ your father ମାନେ ଆପଣଙ୍କର ବାପା ନ୍ୟୁଜ ପେପରଟି ପଢନ୍ତି। My father reads newspaper ମାନେ ନ୍ୟୁଜ ପେପରଟି ପଢନ୍ତି କେତେ ସମୟ ପାଇଁ ନା 1 ଆୱାର ପାଇଁ, ଘଣ୍ଟାଏ ପାଇଁ। ଆଚ୍ଛା, ସେମିତି ମତେ ଜଣେ ପଚାରିଲା ଯଦି କି for how long does your mother cook food, କେତେ ସମୟ ପାଇଁ ଆପଣଙ୍କର ମା ରୋଷେଇ କରନ୍ତି? ଆନ୍ସର କଣ ଆସିବ? ମାଇ ମଦର, ମୋ ମା, କୁକ୍ସ ଫୁଡ। କୁକ୍ସ କାହିଁ ହେଲା ନା ସାର୍ ମାଇ ମଦର ତା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ମୁଁ ଲେଖି ଦଉଛି my mother cooks food for 2 hours। ମୋ ମା ଖାଇବା ରାନ୍ଧନ୍ତି 2 ଘଣ୍ଟା ପାଇଁ।
For 2 hours. ଧ୍ୟାନ ରଖି ଜାଣିପାରିଲେ। ସେମିତି ମୁଁ କହିଲି, for how long does your sister study? ଆପଣଙ୍କର ଭଉଣୀ କେତେ ସମୟ ପାଇଁ ପଢନ୍ତି? ନା my sister studies. Studies କାହିଁ ହବ ନା sir third person singular number. My sister, ମୁଁ ଟିକେ ଚେଞ୍ଜ କରିଦଉଛି। ଯଦି କ୍ୱେଶ୍ଚିନ୍ ପଚରା ହେଲା କଣ, her how long does your sister study? Answer କଣ ଆସିବ ନା my sister studies, third person singular number. ଏ ସବୁ ଡଜ୍ ବସିବ। କ୍ୱେଶ୍ଚିନ୍ ତିଆରି ହେଲା ବେଳକୁ, ଆନ୍ସର ଦେଲା ବେଳକୁ ଭର୍ବରେ ଏସ୍ ଯୋଡି ହେଇଯିବ। ପ୍ରତ୍ୟେକ ମଡ୍ୟୁଲ ଦେଖନ୍ତୁ, ଏଗୁଡା ସବୁ ଆପଣଙ୍କର କମନଲି ମନେ ରହିଯିବ। My sister studies for 3 hours. ମୋ ଭଉଣୀ 3 ଘଣ୍ଟା ପାଇଁ ପଢନ୍ତି।
Good morning.
Good morning.
For how long does your father speak English?
My father speaks English for 1 hour. How long does your brother read the newspaper?
My brother reads the newspaper for 1 hour. How long does your mother write a letter?
My mother writes a letter for 15 minutes. For how long does your friend play cricket?
My friend plays cricket for 2 hours. How long does your neighbor teach mathematics?
My neighbor teaches mathematics for 1 hour. For how long does your sister cook chicken?
My sister cooks chicken for 1 hour. How long does your relative study mathematics?
My relative studies mathematics for 1 hour. Nice talking with you. See you tomorrow. Bye bye.
Bye bye. English to English ତ ହେଇଗଲା, ଏବେ ହେଲା ଗାଇଜ ଓଡ଼ିଆ ଟୁ ଇଂଲିଶ। ଓଡ଼ିଆରେ ଡାଇଲଗ୍ସ ଆସିବ, ଆପଣ ଚେଷ୍ଟା କରନ୍ତୁ ନିଜେ ଇଂରାଜୀରେ କହିବା ପାଇଁ। ଆଉ ଯେତେ ପରଫେକ୍ଟଲି ଇଂଲିଶରେ କହିବେ ସେତେ ଆପଣଙ୍କର ଡେଭଲପମେଣ୍ଟ ହବ। କାରଣ ମୋ ଭିଡିଓରେ ଗାଇଜ ଖାଲି ଦେଖିବେନି ଆପଣ, ଆପଣ ମଧ୍ୟ ନିଜେ ଏଙ୍ଗେଜ ହେଇ କହିବେ, କହିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଡେଭଲପମେଣ୍ଟ ହବ। ଓକେ, ଯିବାକୁ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ନମସ୍କାର। ନମସ୍କାର। କେତେ ସମୟ ପାଇଁ ଆପଣଙ୍କର ବାପା ଇଂରାଜୀ କହନ୍ତି? ମୋ ବାପା ଗୋଟିଏ ଘଣ୍ଟା ପାଇଁ ଇଂରାଜୀ କହନ୍ତି। କେତେ ସମୟ ପାଇଁ ଆପଣଙ୍କର ଭାଇ ନ୍ୟୁଜ ପେପର ପଢନ୍ତି?
ମୋ ଭାଇ ଘଣ୍ଟାଟେ ପାଇଁ ନ୍ୟୁଜ ପେପର ପଢନ୍ତି। ଆପଣ କେତେ ସମୟ ପାଇଁ ଆପଣଙ୍କର ମା ଲେଟର ଲେଖନ୍ତି?
ମୋ ମା 15 ମିନିଟ ପାଇଁ ଲେଟର ଲେଖନ୍ତି। ଆପଣଙ୍କର ସାଙ୍ଗ କେତେ ସମୟ ପାଇଁ କ୍ରିକେଟ ଖେଳନ୍ତି?
ମୋ ସାଙ୍ଗ 2 ଘଣ୍ଟା ପାଇଁ କ୍ରିକେଟ ଖେଳନ୍ତି। ଆପଣଙ୍କର ନେଇବର କେତେ ସମୟ ପାଇଁ ମ୍ୟାଥମେଟିକ୍ସ ପଢାନ୍ତି?
ମୋ ନେଇବର ଗୋଟିଏ ଘଣ୍ଟା ପାଇଁ ମ୍ୟାଥମେଟିକ୍ସ ପଢାନ୍ତି। ଆପଣଙ୍କ ସିଷ୍ଟର କେତେ ସମୟ ପାଇଁ ଚିକେନ ରାନ୍ଧନ୍ତି?
ମୋ ସିଷ୍ଟର ଗୋଟିଏ ଘଣ୍ଟା ପାଇଁ ଚିକେନ ରାନ୍ଧନ୍ତି। ଆପଣଙ୍କ ରିଲେଟିଭ କେତେ ସମୟ ପାଇଁ ମ୍ୟାଥମେଟିକ୍ସ ଷ୍ଟଡି କରନ୍ତି?
ମୋ ରିଲେଟିଭ ଗୋଟିଏ ଘଣ୍ଟା ପାଇଁ ମ୍ୟାଥମେଟିକ୍ସ ପଢନ୍ତି। ଧନ୍ୟବାଦ।
ଧନ୍ୟବାଦ। ତ ଏବେ ଆମର guys tips for the day. ଆଜି ଟିପ୍ସ ଅଛି ଗାଇଜ କମରେଡ। କମରେଡ ମାନେ କଣ? ଭାବନ୍ତୁ ସାର୍, ଆପଣ କିଛି ପ୍ରୋଜେକ୍ଟ ୱାର୍କ କରୁଛନ୍ତି କିଛି କଲେଜର କିମ୍ବା କମ୍ପାନୀରେ କିଛି ପ୍ରୋଜେକ୍ଟ କରୁଛନ୍ତି। ସେ ପ୍ରୋଜେକ୍ଟ କାମ କଲାବେଳେ ଆପଣ ଯୋଉ ସାଙ୍ଗରେ ଆପଣଙ୍କର ଯୋଉ ସହପାଠୀ ଥାଆନ୍ତି କି ଯୋଉ କମ୍ପାନୀର, ଯଦି କମ୍ପାନୀରେ କାମ କରୁଛନ୍ତି ଆପଣ, କମ୍ପାନୀର ଅଲଗା ଲୋକମାନେ ବି ଥାଆନ୍ତି ସେଇ ପ୍ରୋଜେକ୍ଟରେ। ତ ସେ ପ୍ରୋଜେକ୍ଟରେ ଯୋଉମାନେ କାମ କରୁଛନ୍ତି ସେମାନେ ଜଣ ଜଣଙ୍କର କଣ ହେବେ? କମରେଡ। ଆପଣ କହିବେ he is my comrade, ତାମାନେ ସିଏ ମୋ ସାଙ୍ଗେ ଏହି ପ୍ରୋଜେକ୍ଟରେ କାମ କରୁଅଛି, କିମ୍ବା ସିଏ ଏହି ପ୍ରୋଜେକ୍ଟରେ ମୋ ସାଙ୍ଗେ କମ୍ପାନୀରେ କାମ କରୁଛି, କିମ୍ବା ବି କଲେଜ ପ୍ରୋଜେକ୍ଟରେ କାମ କରୁଛି। ଜେନେରାଲି ଆପଣଙ୍କର ଗୋଟେ ଅର୍ଗାନାଇଜେସନରେ କିଛି ମିଶନ ନେଇ ଆପଣ ଯଦି କିଛି କାର୍ଯ୍ୟ କରୁଛନ୍ତି, ସେ ଜାଗାରେ ଯୋଉ କର୍ମଚାରୀ ମାନେ ଥାଆନ୍ତି ସେମାନଙ୍କୁ ସବୁ କମରେଡ କୁହାଯାଏ। ହଁ, କଲେଜରେ ବି ହେଇପାରେ, କଲେଜ ଷ୍ଟୁଡେଣ୍ଟ ହିସାବରେ ଆପଣ କିଛି କରୁଛନ୍ତି କିମ୍ବା କମ୍ପାନୀରେ କରୁଛନ୍ତି, କମରେଡ ସବୁ ଜାଗାରେ ଆପ୍ଲାଏ କରାଯାଇପାରେ। ଭଲ ଲାଗିଲା ଆଜି ଭିଡିଓଟା, ଟିପ୍ସଟା ତ ମଜା ଆସିଥିବ। ଏଣିକି ଲାଇକ୍ କରି, କମେଣ୍ଟ କରି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡିଓଟା। ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡିଓ ନେଇକି ଆସିବି। Till that time,